ଥର ଆମେ କଥା ହେଇଥିଲୁ କି ସାରା ରାଜ୍ୟରେ ରେଲୱେ ଷ୍ଟେସନ, ବସ୍‌ଷ୍ଟାଣ୍ଡ, ପବ୍ଲିକ ପ୍ଲେସ୍ରେ ବ୍ରେଷ୍ଟ୍ ଫିଇଡିଂ ସେଣ୍ଟର ଖୋଲାଯିବ। ରାଜ୍ୟ ସରକାର ଏବେ ନିଷ୍ପତ୍ତି ନେଇଛନ୍ତି ଯେ ବିଭିନ୍ନ ବସ୍‌ଷ୍ଟାଣ୍ଡରେ, ରେଲୱେ ଷ୍ଟେସନରେ ଏବଂ ଯେଉଁଠିକୁ ମହିଳାମାନେ ଆସୁଛନ୍ତି, ସବୁ ସ୍ଥାନରେ ଓମେନ୍ ଫ୍ରେଣ୍ଡଲି ଆଟମୋସ୍ଫିୟରରେ ଛୁଆମାନଙ୍କୁ ବ୍ରେଷ୍ଟ୍ ଫିଡ଼ିଂ କରାଇବା ପାଇଁ ସେଣ୍ଟର ଖୋଲାଯିବ ଏବଂ ପର୍ଟିକୁଲାରଲି ରେଲୱେ ଷ୍ଟେସନରେ ତା ସହିତ ଜଣେ ମହିଳା ଆଟେଣ୍ଡାଣ୍ଟ ରହିବେ, ଯେଉଁଥିରେ ଓମେନ୍ ଫ୍ରେଣ୍ଡଲି ଆଟମୋସ୍ଫିୟରରେ ମହିଳାଟା ଶାନ୍ତିରେ ବସି ତା ଛୁଆକୁ କ୍ଷୀର ଦେଇପାରିବ। ଏବଂ ଆମେ ଯେଉଁ କ୍ଲୋଜ୍ ଟୁ ହାର୍ଟ, ତାମାନେ ମାଆର ହୃଦୟର ବହୁତ ପାଖରେ ଛୁଆ, ଇଏ ସ୍ତନପାନ ହିଁ ଏକମାତ୍ର ହିଁ ଆମ ପାଖେ ଉପାୟ, ଯେଉଁଥିରେ ଆମ ଛୁଆକୁ ଆମେ ବାର ବାର ନିଜ ଛାତିରେ ଲଗେଇ ପାରିବା। ତେଣୁ ମୁଁ ସମାଜରେ ସମସ୍ତ ଭଉଣୀମାନଙ୍କୁ ଏବଂ ଛୁଆମାନଙ୍କର ଆସନ୍ନ ପ୍ରସବା ଭଉଣୀମାନଙ୍କୁ ଅନୁରୋଧ କରୁଛି, ବ୍ରେଷ୍ଟ୍ ଫିଡ଼ିଂ କେବଳ ଛୁଆ ପାଇଁ ଯେତିକି ଦରକାର, ମା ପାଇଁ ତାଠୁ ଅଧିକ ଦରକାର। କାରଣ ଆମେ breast cancer, ovarian cancer, type 2 diabetes ଇଏ ସବୁରୁ ଦୂରେଇ ରହିବା ଯଦି ଆମେ ଛୁଆକୁ ନିୟମିତ ସ୍ତନପାନ କରାଇବା। ଅପପୁଷ୍ଟି ମୁକ୍ତ ଓଡ଼ିଶା ଗଢ଼ିବା ପାଇଁ ଯେଉଁ ଲକ୍ଷ୍ୟ ରଖିଛେ ଆମେ, ଯଦି ଆମ ଛୁଆକୁ ଆମେ ମା କ୍ଷୀର ଖୋଇବା, ତାହେଲେ ଅପପୁଷ୍ଟି ମୁକ୍ତ ଓଡ଼ିଶାର ସ୍ୱପ୍ନ ସଫଳ ହେବା ଦେଖିପାରିବା।